ବିସିସିଆଇ ସମ୍ପାଦକ ଜୟ ଶାହ ବର୍ତ୍ତମାନ ବିଶ୍ୱ କ୍ରିକେଟର ବାଦଶାହ। ଆଇସିସି ଚେୟାରମ୍ୟାନ ପଦବୀ ପାଇଁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଜିତିଛନ୍ତି। ଡିସେମ୍ବର 1ରୁ ଏହି ଦାୟିତ୍ୱ ଗ୍ରହଣ କରିବେ ଜୟ ଶାହ। ବର୍ତ୍ତମାନର ଚେୟାରମ୍ୟାନ ଗ୍ରେଗ ବ୍ୟାକେଲଙ୍କ କାର୍ଯ୍ୟକାଳ ନଭେମ୍ବର 30ରେ ଶେଷ ହେବାକୁ ଥିବାବେଳେ ଏହା ପୂର୍ବରୁ ଅଗଷ୍ଟ 27 ଆଇସିସିର ଚେୟାରମ୍ୟାନ ପଦର ନାମାଙ୍କନ ପାଇଁ ଶେଷ ତାରିଖ ଥିଲା। ଆଉ ଏହି ତାରିଖ ସୁଦ୍ଧା ଜୟ ଶାହ ହିଁ ଏକମାତ୍ର ପ୍ରାର୍ଥୀ, ଯିଏକି ଏହି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ଆଇସିସି ଚେୟାରମ୍ୟାନ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଜୟ ଶାହ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଆଇସିସି ଚେୟାରମ୍ୟାନ ପଦରେ ମନୋନୀତ ହୋଇ ମୁଁ ଅତ୍ୟନ୍ତ ଖୁସି। ବିଶ୍ୱ କ୍ରିକେଟକୁ ଆଗକୁ ନେବା ପାଇଁ ମୁଁ ଆଇସିସି ଏବଂ ଆମର ସଦସ୍ୟ ରାଷ୍ଟ୍ରମାନଙ୍କ ସହିତ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଛିଡ଼ା ହେଉଛୁ, ଯେଉଁଠାରେ ଏକାଧିକ ଫର୍ମାଟର ସହ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବା। ଆମର ଲକ୍ଷ୍ୟ ହେଉଛି କ୍ରିକେଟ ଆହୁରି ଲୋକପ୍ରିୟ କରିବା। ସେପଟେ ଆଇସିସିର ସବୁଠୁ କନିଷ୍ଠ ଚେୟାରମ୍ୟାନ ହୋଇଛନ୍ତି ଜୟ ଶାହ। ବର୍ତ୍ତମାନ ଜୟ ଶାହଙ୍କୁ 35 ବର୍ଷ ବୟସ। ଏଥିସହିତ ଆଇସିସି ବସ୍ ହେବାରେ ଜୟ ଶାହ ପଞ୍ଚମ ଭାରତୀୟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଜଣ ଭାରତୀୟ ଆଇସିସି ମୁଖ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ପୁଅ ଗୁଜରାଟ କ୍ରିକେଟରୁ ଆରମ୍ଭ କରିଥିବା ଯାତ୍ରା ବର୍ତ୍ତମାନ ଆଇସିସିରେ ପହଞ୍ଚିଯାଇଛି। ପ୍ରଥମେ ଜିଲ୍ଲା କ୍ରିକେଟ କମିଟିରୁ ନିଜର ପ୍ରଶାସକ ଯାତ୍ରା ଆରମ୍ଭ କରିଥିବା ଶାହ ବର୍ତ୍ତମାନ ବିଶ୍ୱ କ୍ରିକେଟର ସର୍ବୋଚ୍ଚ ପଦରେ ନିଜକୁ ଅବସ୍ଥାପିତ କରିବାରେ ସଫଳ ହୋଇଛନ୍ତି। ଭାରତୀୟ କ୍ରିକେଟ ସହ ଯୋଡ଼ି ହେବା ପୂର୍ବରୁ 2009ରେ ଶାହ ପ୍ରଥମେ ସେଣ୍ଟ୍ରାଲ ବୋର୍ଡ ଅଫ୍ କ୍ରିକେଟ ଅହମ୍ମଦାବାଦରେ କାର୍ଯ୍ୟ କରିଥିଲେ। ପରେ ରାଜ୍ୟସ୍ତରରେ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ। ସେହିପରି 2013ରେ ଗୁଜରାଟ କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ଶାହ। ଏହି ସମୟରେ ଗୁଜରାଟ ରଣଜୀ କ୍ରିକେଟରେ ଅଭୂତପୂର୍ବ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।